12 ମାସରେ 13 ପର୍ବର ରାଜ୍ୟ ଆମ ଓଡ଼ିଶା, ଯେଉଁଠାରେ ରଜ ପର୍ବକୁ ବଡ଼ ପର୍ବ, ରଥଯାତ୍ରାକୁ ବଡ଼ ଯାତ୍ରା ବୋଲି କହିଥାଉ। ଏଥିସହିତ ପାଳିତ ହୁଏ ରାସ ପୂର୍ଣ୍ଣିମା ବା ପଞ୍ଚୁକ। ଏହି ପଞ୍ଚୁକ ଓଡ଼ିଶାର ପାଳିତ ହୁଏ ଘରେ ଘରେ, ଯେଉଁଦିନ କି ବୋଇତ ବନ୍ଦାଣ ଏବଂ ଚଉରାରେ ମୁରୁଜ ପକାଇବାର ପରମ୍ପରା ମଧ୍ୟ ଅଛି। ତେବେ କେବେ ତୁମ ମନକୁ ପ୍ରଶ୍ନ ଆସିଛି, ଏହି ପଞ୍ଚୁକରେ ବୃନ୍ଦାବତୀଙ୍କ ପାଖରେ ଅର୍ଥାତ୍ ଚଉରାରେ ମୁରୁଜ ପକାଯାଏ କାହିଁକି? ତେବେ ଆସନ୍ତୁ ସେ ବିଷୟରେ ଜାଣିବା। କାର୍ତ୍ତିକ ମାସରେ ମାସ ସାରା ଆକାଶ ଦୀପ ଜଳିବା ସହ ଭୀଷ୍ମ ଏକାଦଶୀ ଠାରୁ ପଞ୍ଚକ ପାଳନ କରାଯାଏ। ଏହି 5 ଦିନ ଚଉରା ମୂଳେ ବୃନ୍ଦାବତୀଙ୍କ ପାଖରେ ମୁରୁଜ ପକାଇଥାନ୍ତି। ଏହି ପରମ୍ପରା ପଛର କିମ୍ବଦନ୍ତୀ ଅନୁସାରେ ମହାସତୀ ବୃନ୍ଦାବତୀ ଦାନବ ରାଜା ଜଳନ୍ଧରର ପତ୍ନୀ ଥିଲେ। ପତ୍ନୀଙ୍କର ସତୀତ୍ୱ ନଷ୍ଟ ହେଲେ ଯାଇ ତାଙ୍କର ମୃତ୍ୟୁ ହେବ ବୋଲି ଜଳନ୍ଧରଙ୍କୁ ବର ମିଳିଥିଲା। ତେବେ ପତ୍ନୀ ମହାସତୀ ହୋଇଥିବାରୁ ନିଜକୁ ଅମର ଧରି ନେଇଥିଲେ ଜଳନ୍ଧର। ତେଣୁ ସେ ତିନି ଲୋକ ଉପରେ ଅତ୍ୟାଚାର ଚଳାଇଥିଲେ। ଶେଷରେ ତାଙ୍କୁ ମାରିବା ପାଇଁ ଶ୍ରୀକୃଷ୍ଣ ଜଳନ୍ଧରଙ୍କ ବେଶରେ ଆସି ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଥିଲେ। ଏହି ଘଟଣାରେ ବୃନ୍ଦାବତୀଙ୍କର ସତୀତ୍ୱ ଉପରେ ପ୍ରଶ୍ନ ଉଠିବାରୁ ତାଙ୍କୁ ପଞ୍ଚବନୀ ରସ ବା ଅମୃତ ରସରେ ପବିତ୍ର କରାଯାଇଥିଲା। ପଞ୍ଚବନୀରୁ ପଞ୍ଚକ ଶବ୍ଦ ଜାତ ହୋଇଛି। ତେଣୁ ପଞ୍ଚକରେ ବୃନ୍ଦାବତୀଙ୍କ ସମ୍ମୁଖରେ ମୁରୁଜ ଅଙ୍କାଯାଇ ପୂଜା କରାଯାଏ। ମୁରୁଜ ମଧ୍ୟ ଜୀବନର ସତ୍ୟତା ପ୍ରତିପାଦନ କରେ। ଏତେ ଯତ୍ନରେ ସଜାଇ ପକାଯାଇଥିବା ମୁରୁଜ କିଛି ସମୟ ପରେ ମାଟିରେ ମିଶିଯାଏ। ସେହିପରି ଜୀବନ ଯେତେ ରଙ୍ଗୀନ ହେଲେ ମଧ୍ୟ ଦିନେ ଏହାକୁ ତ୍ୟାଗ କରି ମାଟିରେ ମିଶାଇବାକୁ ପଡ଼ିଥାଏ। ଆଶା କରେ ତୁମେମାନେ ନିଶ୍ଚିତ ବୁଝିପାରିଥିବ। ଧନ୍ୟବାଦ।